ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ୱାଗତି। ଆଜି ମୁଁ ଆଉ ଗୋଟେ ପୂଜାର ବିଧି ନେଇକି ଆସିଛି, ଯାହାର ନାଁ ହେଉଛି ସୁଦଶାବ୍ରତ। ଆପଣମାନେ ଜାଣିଥିବେ ଆଗକୁ ଆସୁଛି ସୁଦଶାବ୍ରତ। ଏହି ବ୍ରତଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ଅଟେ। ଦଶମୀ ତିଥି ଶୁକ୍ଳପକ୍ଷ ଗୁରୁବାର ଦିନ ପଡ଼ିଲେ ସୁଦଶାବ୍ରତ ପାଳନ କରାଯାଏ। ଏଇ ମାସ ସେପ୍ଟେମ୍ବର 16 ତାରିଖରେ, ମାନେ ବିଶ୍ୱକର୍ମା ପୂଜା ପୂର୍ବ ଦିନ ଗୁରୁବାର ସୁଦଶାବ୍ରତ ପଡ଼ୁଛି। ଯଦି ଏହି ଦିନ କୌଣସି ବିବାହ ଲଗ୍ନ ବା ତିଥି ଥାଏ, ତାହେଲେ ନବବିବାହିତା ବୋହୂମାନେ ଏହି ବ୍ରତ ଆରମ୍ଭ କରିପାରିବେ। ଆଉ ସେମିତି ପୁଣି କାର୍ତ୍ତିକ ମାସ, ବୈଶାଖ, ମାର୍ଗଶିର ଓ ମାଘ ମାସରେ ବି ଯଦି ଏହି ବ୍ରତ ଭଲ ଦିନରେ ପଡ଼ୁଛି, ତାହେଲେ ବି ନୂଆ ବୋହୂମାନେ ଏହି ବ୍ରତ ଧାରଣ କରିପାରିବେ। ମା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟବତୀ। ସେ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାଙ୍କ ଉପରେ ସଦାବେଳେ ନିଜର କୃପା ଦୃଷ୍ଟି ବନେଇ ରଖିଥାନ୍ତି। ଚାଲନ୍ତୁ, ଏବେ ମୁଁ ବ୍ରତର ବିଧି ବିଷୟରେ କିଛି କହୁଛି। ପୂଜା ଦିନ ଘରକୁ ଭଲ ଭାବେ ସଫା କରିନେବେ। ଘରକୁ ଅନ୍ଧାରରେ ରଖିବେନି। ସୂର୍ଯ୍ୟ ଉଦୟ ଆଗରୁ ଶେଜ ଛାଡ଼ିବେ। ଗୋବର ପାଣି ପକାଇ ଘର ଝାଡ଼ୁ କରିବେ। ଏବେ ତ ସମସ୍ତେ ପକ୍କା ଘରେ ରହୁଛନ୍ତି, ସେଥିପାଇଁ ଘର ପୋଛିଲା ବେଳେ ପାଣିରେ ଗୋବର ଟିକେ ପକାଇ ପାରିବେ। ସୁଦଶାବ୍ରତରେ ସବୁ କାମ ସଜ ହୋଇଥାଏ। ମାନେ ଆମେ ଯେମିତି ମାର୍ଗଶିର ଗୁରୁବାର ବୁଧବାର ଦିନ ଚିତା ପକାଇଥାଉ, ସେମିତି ସୁଦଶାବ୍ରତରେ ହୁଏ ନାହିଁ। ସୁଦଶାବ୍ରତ ଦିନ ସକାଳୁ ହିଁ ସଜ ଚିତା ପଡ଼େ। ଚିତା ପକାଇବା ସମୟରେ 10 ପାଖୁଡ଼ା ପଦ୍ମ ଏବଂ ମାଆଙ୍କ ପାଦ ଚିହ୍ନ ଆଙ୍କିବାକୁ ଭୁଲିବେନି। ଲକ୍ଷ୍ମୀଙ୍କ ସବୁ ପାଦ ଚିତାରେ ଗୋବର, ଫୁଲ, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଦେଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବେ। ମାଆଙ୍କ ପାଦ ଚିହ୍ନକୁ କେବେ ବି ଫାଙ୍କା ଛାଡ଼ିବେ ନାହିଁ। ଘର ସାମ୍ନାରେ ଗୋଟେ କଳସ ରଖିବେ। ଘରକୁ ପଞ୍ଚାମୃତରେ ଶୁଦ୍ଧି କରିବେ। ସୁଦଶାବ୍ରତର ଅର୍ଥ ହେଉଛି, ସୁ ଅର୍ଥ ଶୁଭ, ଦଶା ଅର୍ଥ 10 ଅଙ୍କର ମହତ୍ତ୍ୱ। ଏହାର ଅନ୍ୟ ଅର୍ଥ ହେଲା ମଣିଷର ଦୁର୍ଦ୍ଦଶାକୁ ସୁଦଶାରେ ପରିଣତ କରୁଥିବା ବ୍ରତ। ତେଣୁ ଏହି ବ୍ରତରେ ସବୁକିଛି 10 ଅଙ୍କର ହୋଇଥାଏ, ଯେମିତିକି 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, ଦଶମୁଖୀ ଦୀପ, 10 ଗୋଟି ମଣ୍ଡା, 10 ପ୍ରକାରର ଫଳ, 10 ପ୍ରକାରର ଫୁଲ, 10ଟି ଚାଉଳ, 10 ମେଞ୍ଚା ହଳଦୀ, 10ଟି କଦଳୀ, 10ଟି ଦୁବ ଆଉ 10ଟି ବରକୋଳି ପତ୍ର। ଆଉ ମା ଲକ୍ଷ୍ମୀଙ୍କର 10 ଗୋଟି ନାମ ଉଚ୍ଚାରଣ କରି 10 ଖିଅ ସୂତାରେ 10ଟି ଗଣ୍ଠି ଦିଆହୋଇଥାଏ। ଏହି ବ୍ରତଟିକୁ ଉଭୟ ସଧବା ନାରୀ ଏବଂ ପୁରୁଷମାନେ କରିପାରନ୍ତି। ଏହି ବ୍ରତ କାହାକୁ ଦିଆଯାଏ ନାହିଁ। ଭୋଗ ମଧ୍ୟ ଘର ଲୋକଙ୍କ ଛଡ଼ା ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏମିତିକା ଘରର ବିବାହ ହେଇ କରିସାରିଥିବା ଝିଅକୁ ମଧ୍ୟ ଦିଆଯାଏ ନାହିଁ। ମନେ ରଖିବେ, ସବୁବେଳେ ଗୋଟେରୁ ଅଧିକା ବ୍ରତ ପୂଜା କରିବେ, କାହିଁକିନା ଘରେ କେବେ ଛୁତିକା ମୂର୍ତ୍ତିକା ହେଲେ ବ୍ରତ ମାରା ହୋଇଯାଏ। ଏମିତି ହେଲେ ପୁରୁଣା ବ୍ରତକୁ କାଢ଼ି ଆମେ ପୁଣି ଗୋଟେ ଗୁରୁବାର ଦିନ ନୂଆ ବ୍ରତକୁ କଞ୍ଚା କ୍ଷୀର କିମ୍ବା କଞ୍ଚା ଜଳରେ ଧୋଇ ପିନ୍ଧିପାରୁ। ଆଗକାଳରେ ଅଁଳା ଗଛର କାଠରେ ଖଟୁଲି ବନେଇ ମାଆଙ୍କୁ ପୂଜା କରାଯାଉଥିଲା। ଏବେ ତ ସେସବୁ ଆଉ ମିଳୁନି। ତେଣୁ ଆମେ ମାଆଙ୍କ ପାଖରେ ଗୋଟେ ଅଁଳା କିମ୍ବା ଅଁଳା ପତ୍ର ଯାହା ମିଳିବ ରଖି ପୂଜା କରିପାରିବେ। ମାଆଙ୍କର ଅତି ପ୍ରିୟ ଫୁଲ ହେଉଛି ପଦ୍ମ, ସେବତୀ ଆଉ ଗେଣ୍ଡୁ। ମାଆଙ୍କ ପାଖରେ ମନ୍ଦାର ଫୁଲ, କନିଅର ଫୁଲ, ଅପରାଜିତା ଫୁଲ ଲାଗେନି। ଆପଣଙ୍କୁ ଯାହା ଫୁଲ ମିଳିବ ଆପଣ ପୂଜା କରିପାରିବେ। ସେମିତି କିଛି ମାନେ ନାହିଁ ଯେ 10ଟି ହିଁ ଫୁଲ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଯାହା ଆପଣଙ୍କୁ ମିଳିବ ତା ନେଇ ଭକ୍ତିର ସହିତ ଆପଣ ପୂଜା କରିପାରିବେ। କୌଣସି ପୂଜା ପର୍ବରେ ମୁଣ୍ଡ ଧୋଇ ସାରିଲା ପରେ କୁଣ୍ଡେଇବେ ନାହିଁ। ସୁଦଶାବ୍ରତ ଓ ମାଣବସାରେ ମାଆଙ୍କ ପୂଜାରେ ଏସବୁ ବେଶୀ ବାରଣ ହେଇଥାଏ। କେବଳ ମୁଣ୍ଡକୁ ଧୋଇ ଶୁକେଇ ନେବେ, କୁଣ୍ଡେଇବେ ନାହିଁ। ଗଣ୍ଠି କରି ପୂଜା କରିବେ। ଚୁଟି ଫୁଙ୍ଗୁଳା କରିକି ପୂଜା କରାଯାଏ ନାହିଁ। ସୁଦଶାବ୍ରତ ଦିନ ନୂଆ ବ୍ରତ ଲଗେଇଲା ପରେ ପୁରୁଣା ବ୍ରତକୁ ଓହ୍ଲେଇବେ ନାହିଁ, କାହିଁକିନା ସେଦିନ ଗୁରୁବାର, ସେ ଭୁଲ ଜମା ବି କରିବେନି। ସୁଦଶାବ୍ରତ ପରଦିନ ମାନେ ଏକାଦଶୀ ଦିନ ପୁରୁଣା ବ୍ରତ ଓହ୍ଲେଇଲା ପରେ ଠାକୁର ପୂଜା କରିବେ। ବ୍ରତ ପରଦିନ କେବେ ବି ଆଇଁଷ ଖାଇବେ ନାହିଁ, କାହିଁକିନା ବ୍ରତର ଫଳ ସବୁ ନଷ୍ଟ ହୋଇଯାଏ। ଏମିତି ବି ପୂଜା ପରଦିନ ଆମର ଏକାଦଶୀ ପଡ଼ିବ, ଆଉ ଏକାଦଶୀରେ ଆଇଁଷ ଖାଇବା ବି ଉଚିତ ନୁହେଁ। ଘରେ ଯଦି ମାଆଙ୍କର ଫଟୋ କିମ୍ବା ମାଆଙ୍କ ବିଗ୍ରହ ଥାଏ, ତାହେଲେ ପାଣିରେ ଗୋଲାପ ଜଳ, ଗଙ୍ଗା ଜଳ, ଅଗୁରୁ, କର୍ପୂର, ହଳଦୀ, ଚନ୍ଦନ ପକାଇ ମାଆଙ୍କୁ ଗାଧେଇ ଦେବେ ଏବଂ କଳସ ଉପରେ ଛିଞ୍ଚିବେ। ଫଟୋ ଥିଲେ ପ୍ରସ୍ତୁତ ପାଣିକୁ ଫୁଲରେ ଫଟୋ ଉପରେ ଛିଞ୍ଚିବେ।
ମୂର୍ତ୍ତି ଥିଲେ ହଳଦୀ ଓ ଅଁଳା ବଟାକୁ ମାଆଙ୍କ ଦେହରେ ଘଷି ପ୍ରସ୍ତୁତ ପାଣିରେ ଗାଧୋଇ ଦେବେ। ତାପରେ କଞ୍ଚା କ୍ଷୀର, ପରେ ଗଙ୍ଗା ଜଳରେ ମଧ୍ୟ ଗାଧୋଇ ଦେବେ। ମାଆଙ୍କୁ ଶ୍ରୀଙ୍ଗାର ଜିନିଷ ଅର୍ପଣ କରିବେ, ଯେମିତିକି ଶଙ୍ଖା, ସିନ୍ଦୁର, କଜଳ, ନାଲି ଚୁଡ଼ି ଏସବୁ ମାଆଙ୍କ ପାଖରେ ଦେବେ। ମାଆଙ୍କୁ ସ୍ନାନ କରିସାରିଲା ପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବେ। ଯାହା ଫୁଲ, ଯାହା ବି ଦୁବ ବରକୋଳି ପତ୍ର ରଖିଥିବେ, ତାଙ୍କୁ ଭଲସେ ସଜେଇ ସାରିଲା ପରେ ତାଙ୍କ ପାଖରେ ବାଳ ଭୋଗ ଲଗାଇବେ। ବାଳ ଭୋଗରେ 10 ପ୍ରକାରର ଫଳ, 10 ଗଳା ଛେନା ଚକଟା ଲାଗି ହୁଏ। ଛେନା ଚକଟାରେ ଯେଉଁ 10 ପ୍ରକାରର ଜିନିଷ ପଡ଼େ, ସେସବୁ ମୁଁ କହି ରଖୁଛି। ନଡ଼ିଆ, କଦଳୀ, ଛେନା, ଘିଅ, ଗୋଲମରିଚ କିମ୍ବା ଅଦା, ଗୁଡ଼, ଦହି, କ୍ଷୀର, ମହୁ, ଖଇ। ଏସବୁକୁ ମିଶାଇ ଚକଟି ଛେନା ଚକଟା 10 ଗଳା ଭୋଗ ଦିଆହେବ। ତାପରେ ମାଆଙ୍କର ବହି ଯେଉଁ ଆସେ, ସୁଦଶାବ୍ରତ ବହି, ତାକୁ ପଢ଼ିବେ। ବହି ପଢ଼ି ସାରିଲା ପରେ ମାଆଙ୍କ ପାଖରେ 10ଟି ମଣ୍ଡା ଭୋଗ ଲାଗି କରିବେ। ଆପଣ କିଛି ବି ବାର ବ୍ରତ କରୁଛନ୍ତି, ତାର ଯେଉଁ ବହି ଆସେ, ସେଇ ବହିରେ ପ୍ରାୟତଃ ସବୁ ପ୍ରକାର ବିଧିବିଧାନ ଲେଖା ହେଇଥାଏ। ଏବେ ମୁଁ ସେଇ ବହି ଭିତରେ କ'ଣ ବିଧି ଲେଖା ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଅବନ୍ତୀ ନଗରର ଲକ୍ଷ୍ମୀବତୀ ବୋଲି ଜଣେ ବ୍ରାହ୍ମଣୀ, ସେ ଏଇ ବ୍ରତ କରୁଥିଲେ। ତ ସେ କେମିତି ଏଇ ବ୍ରତ କରୁଥିଲେ, ସୁଦଶାବ୍ରତ ବହିରେ ଲେଖା ଅଛି। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶାବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆସିଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା। ତଣ୍ଡୁଳ ମାନେ ହେଉଛି ଅରୁଆ ଚାଉଳ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟେକ ସ୍ଥାପିଲା, ଘଟର ଉପରେ ଚୂତ ଡାଳକ ଥୋଇଲା। ଚୂତ ଡାଳ ହେଉଛି ଆମ୍ବ ଡାଳ। ନାରିକେଳ ଏକ ଗୋଟି ଘଟ ଉପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶଖିଅ ଧଳା ସୂତା ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖରେ ଥୋଇଲେ। 10 ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ମାନେ 10 ମୁଠା ଅରୁଆ ଚାଉଳ ଘଟ ପାଖରେ ଦିଆହେବ। ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ବଦରୀ ଫଳ ମୁଁ ଜାଣିବା ଭିତରେ ହେଉଛି ଗୁଆ। ତ ସେ ଚାଉଳ ଉପରେ ବରକୋଳି ପତ୍ର ଦେଇ ଗୁଆ ଗୋଟେ ରଖିବେ। ଉପରେ ଚନ୍ଦ୍ରତାପା ଚାନ୍ଦୁଆ ଟଣାଇଲେ। 10 ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭେ ଦେଲେ, ସିନ୍ଦୁର କଜଳ ନେଇ ଘଟ ଉପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ, ଛେନାପଣା କଦଳୀ ଯେ ସରଘୃତ ଦେଲେ। 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ, କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ। ନୈବେଦ୍ୟ ଦେଇ ପୁଣି କଥା ସେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀଙ୍କୁ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ ଯେ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ। ବହିରେ ସବୁକିଛି ବ୍ରତର ମାନେ କେମିତି କରିବେ, ଯଦି ନୂଆ କରୁଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ପୂର୍ବଦିନ ମାର୍କେଟରୁ ଗୋଟେ ବହି ନେଇ ଆସନ୍ତୁ ଆଉ ବସିକି ବହି ଟିକେ ପଢ଼ନ୍ତୁ। ଦେଲେ ମାନେ ଆପଣ ସେ ବହିରେ ସବୁ ପ୍ରକାରର କେମିତି କ'ଣ କରିବେ, କାହା ପରେ କ'ଣ କରିବେ, ସବୁ ହିଁ ଲେଖା ହେଇଥାଏ। ଏବେ ଦେଖନ୍ତୁ, ଶେଷ ପୃଷ୍ଠାରେ ମାଆଙ୍କର ଲେଖା ଅଛି। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ତେଣୁ ଏହି ବ୍ରତ ଉଭୟ ନର ନାରୀ, ପୁରୁଷ ସ୍ତ୍ରୀ ଉଭୟ କରିପାରିବେ। ଆଉ ଉଭୟ କଲେ ଏଇ ବ୍ରତର ମାନେ ଅଧିକ ମହିମା ବଢ଼େ ଆଉ ଆପଣଙ୍କୁ ଅଧିକ ଫଳ ମିଳିଥାଏ। ମୁଁ ଏଇ ବ୍ରତ ବିଷୟରେ ମୋ ଶାଶୁଙ୍କ ପାଖରୁ ଯାହା ଶିଖିଛି ଆଉ ସୁଦଶାବ୍ରତ ବହି ପଢ଼ି ନିଜର ଯାହା ଜ୍ଞାନ ବଢ଼େଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ମୋର ଭିଡ଼ିଓଟି ଯେଉଁମାନେ ନୂଆ ବ୍ରତ କରୁଛନ୍ତି କିମ୍ବା ଯେଉଁମାନେ ବ୍ରତ ବିଷୟରେ ଆଗରୁ ଜାଣିଛନ୍ତି, କିଛିଟା ଉପକାର ଆସେ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି। ନିଜର କୃପା ଦୃଷ୍ଟି ବନେଇ ରଖିଥାନ୍ତୁ। ଓମ୍ ଲକ୍ଷ୍ମୀ ଦେବ୍ୟୈ ନମଃ। ରହୁଛି, ନମସ୍କାର।